ଡେରାବିଶ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ନୂତନ ଶ୍ରେଣୀ ଗୃହ ନିର୍ମାଣ ଓ ଉନ୍ନତିକରଣ ପାଇଁ ପାଟକୁରା ବିଧାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ଓ ଫଳକ ଉନ୍ମୋଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଡେରାବିଶ ବ୍ଲକର ଗୁହାଳସିଂ ସ୍ଥିତ ସୁଦର୍ଶନ ସରକାରୀ ଉଚ୍ଚ ବିଦ୍ୟାଳୟ, ରତାଦିଆ ଖଣ୍ଡ ସାହି ସ୍ଥିତ ଅନୁଆପଡ଼ା ୟୁଜିୟୁପି ସ୍କୁଲ, ଲକ୍ଷ୍ମୀନରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ବାଲିଆସ୍ଥିତ ଜାଗୁଳେଇପଡ଼ା ଦେଶପୁର ବିଦ୍ୟାନିକେତନରେ ଅତିରିକ୍ତ ଶ୍ରେଣୀଗୃହ ପାଇଁ ଶୁଭ ଶିଳାନ୍ୟାସ କରିଥିଲେ। ବିଧାୟକଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ, ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀ, ଡେରାବିଶର ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ବିଶେଷ ଭାବେ ଆଲୋଚନା ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଡେରାବିଶର ବରିଷ୍ଠ ବିଜେଡି ନେତା ସରୋଜ ନାୟକ, ମନୋରଞ୍ଜନ ଉପାଧ୍ୟକ୍ଷ, ନିତ୍ୟାନନ୍ଦ ଭଦ୍ର, ବାପି ଦ୍ୱିବେଦୀଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି କିଛି ଅତିରିକ୍ତ କ୍ଲାସରୁମ୍ର ଶିଳାନ୍ୟାସ ପ୍ରୋଗ୍ରାମ ଥିଲା ଆଜି ଡେରାବିଶ ବ୍ଲକରେ। ଚାରିଟା ପଞ୍ଚାୟତରେ ଆମେ କଲୁ। ପ୍ରଥମ ଗୁହାଳ ସିଂ, ତାପରେ ଲକ୍ଷ୍ମୀନାରାୟଣପୁର, ତାପରେ ବାଲିଆ, ଆଜି ଏବେ ଆର୍ କେ ସାହିରେ ଅଛୁ। ଚେଷ୍ଟା ଚାଲିଛି କେମିତି ସ୍କୁଲର ଉନ୍ନତି ହେବ, ପିଲାମାନଙ୍କ ସୁବିଧା ହେବ, ସେଇ ଆଜି ପ୍ରଥମ ପାଦ ଆମେ ବଢ଼େଇଛୁ।
ଅନେକ ସ୍କୁଲରେ ଘର ସବୁ ଭାଙ୍ଗିଗଲାଣି ଦେଖିବାକୁ ମିଳୁଛି, ଡେଭଲପମେଣ୍ଟ ପାଇଁ ଆଗାମୀ।
ତାର ଆମେ ଲିଷ୍ଟ କରୁଛୁ, ଲିଷ୍ଟ କରିକି ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ, ତା ପାଇଁ ଫଣ୍ଡସ୍ ଆଲୋକେସନ୍ କରିବା ପାଇଁ ଚେଷ୍ଟା ଚାଲିଛି।
ସାର୍, ଗୋଟେ
ହଁ, ନିଶ୍ଚୟ ଶିଳାନ୍ୟାସ କରିଛି, ଟେଣ୍ଡର ଇଏ ହେଇଗଲାଣି। 10 ଲକ୍ଷ ଟଙ୍କାର ଏଠି, ଅନ୍ୟ ଜାଗାରେ 15,40,000 ଟଙ୍କାର କାମ ଶିଳାନ୍ୟାସ କରୁଛୁ। ମାନେ ମୁଁ କହିଛି କମ୍ପ୍ଲିଟ୍ କରିବି, ସେଥିରେ କିଛି ଇଏ ନାହିଁ, ଆଉ ମାନେ ଦ୍ୱିମତ ନାହିଁ ସେଠି। ଧନ୍ୟବାଦ।
Bureau report, A1 Odisha.